ଆଜି ଅଧିବେଶନ, କାଲି ବଜେଟ୍ ଉପସ୍ଥାପନ। ଗୃହ ଆରମ୍ଭ ପୂର୍ବରୁ ଉଦ୍ବୋଧନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଜେଟକୁ ଐତିହାସିକ ବୋଲି ସେ କହିଛନ୍ତି। ଚଳିତ ପୂର୍ଣ୍ଣାଙ୍ଗ ବଜେଟ୍ ସବୁ ବର୍ଗର ଲୋକଙ୍କ ପାଇଁ ଆଣିବ ବିକାଶ। ମୁଁ ମା ଲକ୍ଷ୍ମୀଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ଦେଶର ପ୍ରତ୍ୟେକ ଗରିବ ଏବଂ ମଧ୍ୟବିତ୍ତ ବର୍ଗର ସମ୍ପ୍ରଦାୟ ଉପରେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ରହୁ। ଆମର ଗଣତନ୍ତ୍ର 75 ବର୍ଷ ପୂରଣ କରିଛି। ଏହା ଦେଶର ପ୍ରତ୍ୟେକ ନାଗରିକଙ୍କ ପାଇଁ ଅତ୍ୟନ୍ତ ଗର୍ବର ବିଷୟ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏହା ତୃତୀୟ କାର୍ଯ୍ୟକାଳର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍। ମୁଁ ବିଶ୍ୱାସର ସହିତ କହିପାରିବି ଯେ ଏକ ବିକଶିତ ଭାରତର ସଂକଳ୍ପ 2047ରେ ପୂରଣ ହେବ। ଏ ବଜେଟ୍ ଏକ ନୂତନ ଆତ୍ମବିଶ୍ୱାସ ସୃଷ୍ଟି କରିବ, ନୂତନ ଶକ୍ତି ଦେବ। ସେ ଏହା ମଧ୍ୟ କହିଛନ୍ତି ଯେ ଦେଶବାସୀ ମିଳିତ ଭାବରେ ଏହି ସଂକଳ୍ପକୁ ପ୍ରୟାସର ସହିତ ପୂରଣ କରିବେ। ବଜେଟ୍ ଅଧିବେଶନ ପୂର୍ବରୁ ସେ ଆହୁରି ମଧ୍ୟ କହିଛନ୍ତି ଯେ ସବୁଥର ପରି ଏହି ଅଧିବେଶନରେ ମଧ୍ୟ ଅନେକ ଐତିହାସିକ ବିଲ୍ ଉପରେ ଗୃହରେ ଆଲୋଚନା ହେବ ଏବଂ ବ୍ୟାପକ ମନ୍ଥନ ପରେ ସେଗୁଡ଼ିକ ଏପରି ଆଇନରେ ପରିଣତ ହେବ, ଯାହା ରାଷ୍ଟ୍ରର ଶକ୍ତି ବୃଦ୍ଧି କରିବା ପାଇଁ କାମ କରିବ। କେବଳ ସେତିକି ନୁହେଁ, ମୋଦି ଆହୁରି ମଧ୍ୟ କହିଛନ୍ତି ଯେ ତୃତୀୟ କାର୍ଯ୍ୟକାଳରେ ଆମେ ଦେଶର ସର୍ବାଙ୍ଗୀନ ବିକାଶ ଦିଗରେ ମିଶନ ମୋଡ୍ରେ ଆଗକୁ ବଢ଼ୁଛୁ। ନବସୃଜନ, ଅନ୍ତର୍ଭୁକ୍ତୀକରଣ ଏବଂ ନିବେଶ, ଏଗୁଡ଼ିକ ନିରନ୍ତର ଭାବରେ ଆର୍ଥିକ କାର୍ଯ୍ୟକଳାପ ପାଇଁ ଆମର ରୋଡ୍ ମ୍ୟାପ୍ର ଆଧାର ହୋଇଆସିଛି। ମୋଦିଙ୍କ ଏହି ଅଭିଭାଷଣ ପୂର୍ବରୁ ଗତକାଲି ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ବିଭିନ୍ନ ଦଳର ନେତାମାନେ ଉପସ୍ଥିତ ଥିଲେ। Bureau report, mobile news 24x7।